ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ସଉକ ମିଟିଗଲା ପରେ ସ୍ୱାମୀ ସ୍ତ୍ରୀକୁ ନ ଜଣାଇ ଅନ୍ୟତ୍ର ବିବାହ କରିବାକୁ ସ୍ତ୍ରୀ ଦେଲେ ନେମାଳ ଥାନାରେ ଅଭିଯୋଗ। ବିବାହ ପରେ ଦୁଇ ପିଲାଙ୍କ ବାପା ଓ ମା ହେଲେ। କିଛିଦିନ ପରେ ସ୍ତ୍ରୀ ଜୀବନରେ କଳା ବାଦଲ ଘେରିଗଲା। ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କଲା, ନିର୍ଯାତନା ଦେଇ ନାନାଦି ଦୁଃଖ ଦେଲା। ସ୍ତ୍ରୀ ତା ସ୍ୱାମୀ ଡରରେ ବାପ ଘରେ ରହିଲେ। ହେଲେ ସ୍ୱାମୀ ଜଣଙ୍କ ପ୍ରଥମ ସ୍ତ୍ରୀକୁ ନ ଜଣାଇ ପ୍ରେମରେ ପାଗଳ ହୋଇ ଧୋକା ଦେଇ ଆଉ ଏକ ଜୀବନ ସାଥୀ ଖୋଜିନେଲେ। ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହେଲେ ପ୍ରଥମ ସ୍ତ୍ରୀ। କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ କୁସୁମଣ୍ଡଳ ଗ୍ରାମର ରିଆଜ ଖାଁ କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ପଳସୁଦା ଗ୍ରାମର ରୁକ୍ସାର ବିବିଙ୍କୁ 2003 ମସିହାରେ ବିବାହ କରିଥିଲେ। ତାଙ୍କର 20 ବର୍ଷିଆ ଝିଅ ଓ 17 ବର୍ଷ ବୟସର ପୁଅ ଅଛନ୍ତି। 2021 ମସିହାଠାରୁ ସ୍ୱାମୀ ରିଆଜ ଖାଁ ସ୍ତ୍ରୀ ରୁକ୍ସାର ବିବିଙ୍କୁ ନିର୍ଯାତନା ଦେଇ ଆସୁଛନ୍ତି। ତେବେ ସ୍ୱାମୀଙ୍କ ଏଭଳି ବ୍ୟବହାର କାରଣ ସ୍ତ୍ରୀ ଜାଣିପାରୁନଥିଲେ, କିନ୍ତୁ ସ୍ୱାମୀ ସେପଟେ ପରନାରୀ ପ୍ରେମରେ ଅନ୍ଧ ଥିଲେ। ସ୍ତ୍ରୀ ଓ ପୁଅ ବାପଘର ପଳସୁଦା ଅଞ୍ଚଳରେ ଥିବା ସମୟରେ କିଛିଦିନ ତଳେ ପାଗଳ ପ୍ରେମୀ ସ୍ୱାମୀ ରିଆଜ ଖାଁ ଆଉ ଜଣେ ଯୁବତୀଙ୍କୁ ବିବାହ କରି ଘରକୁ ଆଣିଛନ୍ତି। ତେଣୁ ଏନେଇ ସ୍ତ୍ରୀ ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେବେ ସ୍ୱାମୀ ଜଣଙ୍କ ସ୍ତ୍ରୀଙ୍କ ବିନା ପରାମର୍ଶରେ ଅନ୍ୟତ୍ର ବିବାହ କରି ପ୍ରଥମ ସ୍ତ୍ରୀ ରୁକ୍ସାର ବିବିଙ୍କୁ ଧୋକା ଦେଇ ଠକିଥିବା ନେଇ ନେମାଳ ଥାନାରେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ରୁକ୍ସାର ବିବି ନିଜ ସ୍ୱାମୀଙ୍କ ନାମରେ ଉକ୍ତ ନେମାଳ ଥାନାରେ ନିର୍ଯାତନା ଓ ମରଣାତ୍ମକ ଆକ୍ରମଣର ଅଭିଯୋଗ କରିଥିଲେ। ନରମାଂସ ଲୋଭୀ ସ୍ୱାମୀ ରିଆଜ ଖାଁଙ୍କ ବିରୁଦ୍ଧରେ ନେମାଳ ପୋଲିସ ଅଭିଯୋଗ ବଳରେ ରିଆଜ ଖାଁ ଘରେ ପହଞ୍ଚି ସତ୍ୟାସତ୍ୟ ଅନୁସନ୍ଧାନ କରିଥିଲା। ଅନୁସନ୍ଧାନରୁ ଜଣାପଡ଼ିଲା ରିଆଜ ଖାଁ ଦ୍ୱିତୀୟ ବିବାହ କରୁଛନ୍ତି। ଏହାପରେ ବାକି ରହିଲା ନେମାଳ ପୋଲିସ ରିଆଜ ଖାଁ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଦେଖିବାକୁ ବାକି ରହିଛି।
ରିଆଜ ଖାନ, ଆପଣ କ'ଣ କାମ କରନ୍ତି?
ମୁଁ ହୋଟେଲରେ କାମ କରେ।
ନାଁ କ'ଣ ଏଥର କହିଲେ?
ରିଆଜ ଖାନ।
ହୋଟେଲରେ କୋଉଠି କାମ କରନ୍ତି?
ବେହେରିନରେ।
କୋଉଠି?
ବେହେରିନ।
ବେହେରିନ। ମାନେ କେତେ ବର୍ଷ ହେଲା ଏଠି ଅଛନ୍ତି?
14 ବର୍ଷ।
14 ବର୍ଷ ହେଲା। ପ୍ରଥମ ସ୍ତ୍ରୀ କେବେ, ତାଙ୍କ ନାଁ କ'ଣ?
ରୁକ୍ସାର ବିବି।
ତାଙ୍କୁ ଇଏ ଦେଇଛନ୍ତି, ଛାଡ଼ପତ୍ର ହେଇଛି ତାଙ୍କ ସହିତ?
ନାଇଁ।
ହେଇନାହିଁ।
ସେ ମୋତେ ଛାଡ଼ିକି ଯାଇଛନ୍ତି।
ଛାଡ଼ିକି ଯାଇଛନ୍ତି।
ମୁଁ ତାଙ୍କୁ ଛାଡ଼ିନି।
ଆଚ୍ଛା, ଆଉ ଆପଣ କ'ଣ ଦ୍ୱିତୀୟ ବିବାହ କରିଛନ୍ତି?
କରିଛି।
ତାଙ୍କୁ ଜଣେଇଥିଲେ?
କାହାକୁ?
ସେ ପ୍ରଥମ ସ୍ତ୍ରୀ?
ନାଇଁ। ଜଣେଇନି। ମୁଁ ଡାକିଲି, ସେ ଆସିଲେନି। 20 ବର୍ଷ ହେଲା ବାହାଘରକୁ, ପିଲା ମୋର ବଡ଼ ବଡ଼।
କେବେ ବିବାହ କଲେ?
ଝିଅକୁ ବାହାଘର କରିଦେଲା।
ଆଜ୍ଞା, କେବେ ବିବାହ କଲେ?
ରୁକ୍ସାର ବିବି।
ଘର କୋଉଠି କ'ଣ?
ଘର ଆମର ପଡ଼ସୁଦା।
କୋଉଠି ମ୍ୟାରେଜ କରିଛନ୍ତି?
କୁସୁମଣ୍ଡଳ, ଗୋପୀନାଥପୁର।
ସ୍ୱାମୀଙ୍କ ନାଁ କ'ଣ?
ରିଆଜ ଖାନ।
କ'ଣ ହେଇଛି? କ'ଣ ପାଇଁ ଥାନାକୁ ଆସିଛନ୍ତି ଆଜି?
ଥାନାକୁ ଏଇଥିପାଇଁ ଆସିଛି, ମୋ ସ୍ୱାମୀ ମୋତେ ଜଣାପଡ଼ିଲା ଆଜି ଯେ ବାହାଘର ହେଇଯାଇଛି, ତ ମୁଁ ସେଇଥିପାଇଁ ମୁଁ ଆସିଥିଲି କେସ୍ ଏଠି ଦେବା ପାଇଁ।
କେତେ ବର୍ଷ ହେଲାଣି ବାହାଘର ହେଇଛି ଆପଣଙ୍କର?
ମୋର ବାହାଘରକୁ 20 ବର୍ଷ ହେଲାଣି।
ତ ପୁଣି ସ୍ୱାମୀଙ୍କର ବାହାଘର ହେଇଛି ବୋଲି କେମିତି କ'ଣ ଜାଣିଲେ?
ମୋତେ ଶୁଣିଲେ ଯେ ତାଙ୍କର ବାହାଘର ହେଇଯାଇଛି ବୋଲିକି, ଆଉ ଶୁଣିକି ମୁଁ ଆସିଛି ଥାନାକୁ।
କୋଉଠି ଦେଖିଲେ, କୋଉଠି ହେଇଛି, କୋଉଠି ରହୁଛନ୍ତି ସ୍ୱାମୀ ଏବେ, କୋଉଠି ରହୁଛନ୍ତି?
ସ୍ୱାମୀ ଆଉ ଏବେ ଘରେ ଅଛନ୍ତି।
ଆଉ ତାଙ୍କର ଯୋଉ ବାହାଘର ହେଇଛନ୍ତି ବୋଲି ଭାବୁଛନ୍ତି, ତାଙ୍କ ସ୍ତ୍ରୀ ପୁଣି କୋଉଠି ଅଛନ୍ତି?
ତାଙ୍କ ଆମ ମୋ ଘରେ ଅଛି ସେ।
ଆପଣ ଏବେ କୋଉଠି ରହୁଛନ୍ତି?
ଆପଣ ମୋ ଘର ବାପା ଘରେ ରହୁଛି।
ବାପା ଘର ରହୁଛନ୍ତି। ଏଠି କେବେ ଆସିଥିଲେ?
ଏବେ ଆସିଥିଲି। ସେ ମୋତେ ମରାମରି କରୁଛି ଆଉ ମୋତେ ଘରେ ପଶଉନାହିଁ, କହୁଛି ମୁଁ ରଖିବିନି ତୋତେ, ପିଲାକୁ ଛୁଆ।
ପିଲା ଛୁଆ କେତେ ଜଣ?
ଗୋଟେ ଝିଅ, ଗୋଟେ ପୁଅ।
ପୂର୍ବରୁ ମଧ୍ୟ ତମର କେସ୍ ହେଇଥିଲା, କ'ଣ ପାଇଁ କେସ୍ ହେଇଥିଲା କହିଲ?
ସେଇ ମରାମରି ହେଉଥିଲା। ରାତି 12ଟା 1 ବେଳେ ମୋତେ ମରାମରି କଲେ। ଝିଅ ଯଦି ମୋର ଛଡ଼ାଛଡ଼ି କଲା, ଝିଅକୁ ପ୍ରବଳ ମରାମରି କରିକି ତାର ହାତକୁ ଫ୍ରାକ୍ଚର କରିଦେଲେ, ମରାମରି କରିଲେ। ମୁଁ ଥାନାକୁ ଗଲି। ଥାନାକୁ ଯଦି ଗଲି, ଆଗେ ଗଲି ମୁଁ ବସ୍ତିକୁ ଗଲି। ବସ୍ତି ଗଲେ ମୋର କିଛି ବୁଝିଲେ ନାହିଁ।
ସିଂ ବାବୁ।
ମୋତେ କହିଲେ ତୁ ଥାନାକୁ ଯା। ଯଦି ଥାନାକୁ ଆସିଲେ ତ କେହି ମୋର କିଛି ବୁଝିଲେ ନାହିଁ। ତ ସେ କେସ୍ ଦେଲି। କେସ୍ ଦେଲା ବେଳେ ସେ ବାହାରକୁ ପଳେଇଗଲା କୁଆଡ଼େ ଲୁଚିକି। ତ ମୋର କିଛି ନ୍ୟାୟ ମିଳିଲା ନାହିଁ, ମୋତେ କିଛି କହିଲେ ନାହିଁ କି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି, ମୁଁ ବହୁତ କଷ୍ଟ କରିକି 20 ବର୍ଷ ହେଇଗଲା, ମୁଁ ଘର ଦ୍ୱାର ଭଲ ମନ୍ଦ ମୋ ପିଲା ସକାଶେ କରିଥିଲି। ତ ମୁଁ ଚାହୁଁଛି ଏଇ କି ମୁଁ ଘରେ ରହିବାକୁ ଚାହେଁ, ମୋତେ ନ୍ୟାୟ ଦିଅ।
ତ ଥାନାରେ ଆଜି ଦରଖାସ୍ତ ହେଲେ, ଥାନା ବାଲା କ'ଣ କହିଲେ?
ଥାନାବାଲା କହିଲେ କି ଆମର ସେ ବାବୁ ନାହାନ୍ତି, ଯାଇଛନ୍ତି ବାହାରକୁ, ଆସିବେ 5ଟା ବେଳେ, ଯାହା ହେବ।
ମାମଲା ରୁଜୁ ହେଲା?
ଆଜ୍ଞା।
କେସ୍?
ଆପଣ ଥାନା ଯେତେବେଳେ ଏଫଆଇଆର ଦେଲେ, ଆପଣ ଏଫଆଇଆର ନମ୍ବର ଦେଲେ?
ହଁ, ମୋ ନମ୍ବର ଦେଇଛି, ସବୁ ଦେଇଛି।
ପିଲା ଛୁଆ ଦୁଇଟା ହେଲେ, ପୁଅ ଗୋଟେ, ଝିଅ ଗୋଟେ। ଆଉ କିଛି ବୁଝିଲେନି, ଏମିତି କେମିତି ବାହା ହେଇଗଲ? ସବୁ ଡକୁମେଣ୍ଟ ପ୍ରୁଫ୍ ସବୁ ଜିନିଷପତ୍ର ତାଙ୍କ ପାଖରେ ରହିଯାଇଛି ଆମର।
ଭଉଣୀ ଭିଣୀଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ଥିଲା?
ଘରେ ଏମିତି କଥାବାର୍ତ୍ତାରେ ତାକୁ ସେ ସବୁବେଳେ ବାଡ଼ାଇବେ, କଥା କଥାରେ ତାକୁ ବାଡ଼େଇବ ସେ। 20 ବର୍ଷ ହେଲାଣି, ସେ ବହୁତ ମାଡ଼ ଖାଇଥିବ, ବହୁତ ବୋଲି ବହୁତ ମାଡ଼ ଖାଉଛି।
ଆଗରୁ ଝଗଡ଼ା
ଆମେ ଯେତେବେଳେ ବି ଆସିବୁ, ତାର ମୁହଁ ସିଝା ହେଇଥିବ। ଆମେ ଦେଖିବୁ ଯେତେବେଳେ, ଏ ଭଉଣୀ, ତୋର କ'ଣ ହେଇଛି? ନା, ମୋର ଏମିତି ହେଇଯାଇଛି। ମୁଁ ଭାବିଲି ସ୍ୱାମୀ ଅଛି, ପରମେଶ୍ୱର ଅଛି ତାର, ସେ ଯିବା ପାଇଁ ସେ କାନ୍ଦୁଥିବ।
ହ୍ୟାଲୋ।
ସେଇଥିପାଇଁ ଆମେ ଯେ ଗଲା ପରେ ଆମକୁ କହିବେ ପଇସା ନେଇକି ଆସିବ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।